ଆଜି ଆମେ ବନେଇବା ସୁପର ଟେଷ୍ଟି ପାରା ମାଛ ତରକାରୀ। ଏହି ପାରା ମାଛଟି ହେଉଛି ଏକ ସମୁଦ୍ର ମାଛ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ପାରା ମାଛ ତରକାରୀ। ପାରା ମାଛ ତରକାରୀଟିକୁ ବନେଇବା ପାଇଁ ମୁଁ 1 କିଲୋ ମାଛ ନେଇଛି। ମାଛଟିକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ମାଛଟିକୁ ମ୍ୟାରିନେଟ୍ କରିଦେବା। ପ୍ରଥମେ ମାଛଟିରେ ଟେଷ୍ଟ ଅନୁଯାୟୀ ଲୁଣ ଆଡ୍ କରିବା। ହାଫ୍ ଚାମଚ ଦେବା ହଳଦୀ ପାଉଡର। ଏହି ଷ୍ଟେଜରେ ଫାଳେ ଲେମ୍ବୁ ରସ ଆଡ୍ କରିବା। ଏବେ ଚାଲନ୍ତୁ ମାଛଟିକୁ ଭଲ ଭାବରେ ଗୋଳେଇ ଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ତାହା ମଧ୍ୟ ଜଣାଇବେ। ଆପଣମାନେ ଏଇ ପାରା ମାଛଟିକୁ ଖାଇଛନ୍ତି କି ନାହିଁ, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଯେଉଁ ପ୍ରୋସେସରେ ଏଇ ମାଛ ତରକାରୀଟିକୁ ବନେଇବି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ବନେଇବେ। ବିଲକୁଲ ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ପୁରାପୁରି ଭିଡ଼ିଓଟିକୁ ୱାଚ୍ କରନ୍ତୁ, ତାହେଲେ ଭଲ ଭାବରେ ବନେଇ ପାରିବେ। ଦେଖନ୍ତୁ, ଆମର ମାଛଟି ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି। ଏବେ ଚାଲନ୍ତୁ ମାଛଟିକୁ 15 ମିନିଟ୍ ରେଷ୍ଟରେ ରଖିଦେବା। ମାଛଟିକୁ ଭାଜିବା ପାଇଁ କଡ଼େଇଟିକୁ ଭଲ ଭାବରେ ଗରମ କରିବା ଦରକାର। ଯଦି କଡ଼େଇଟି ଭଲ ଭାବରେ ଗରମ ହୋଇଥିବ, ମାଛଟି ଆମର ଆରାମସେ ଉଠିଯିବ। କଡ଼େଇଟି ଯେତେବେଳେ ଦେଖିବେ ଭଲ ଭାବରେ ଧୂଆଁ ବାହାରି ଆସିବ, ସେଇ ଷ୍ଟେଜରେ ଆମେ ତେଲ ଆଡ୍ କରିବା। ମୁଁ ଏଠି ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବ୍ୟବହାର କରିପାରିବେ, ନହେଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟିକୁ ଏହିପରି ଭାବରେ ଚାରିକଡ଼କୁ ସ୍ପ୍ରେଡ୍ କରିନେବେ। ଏବେ ଦେଖନ୍ତୁ, ତେଲଟି ଆମର ବଢ଼ିଆ ଭାବରେ ଗରମ ହେଇଗଲାଣି ଆଉ ଉପରୁ ଧୂଆଁ ଆସିଲାଣି। ଏହି ସମୟରେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛଟିକୁ ଆଡ୍ କରିଦେବା। ଏହିପରି ଭାବରେ ଛାଡ଼ି ଛାଡ଼ି କରିକି ଦେଇଦେବେ। କଡ଼େଇରେ ଯେତିକି ମାଛ ଧରିବ, ଆପଣମାନେ ସେତିକି ମାଛ ଆଡ୍ କରିବେ। ବେଶୀ ଏକା ବେଳକେ ଆଡ୍ କରିବେନି, ନହେଲେ ମାଛ ଗୋଟେ ସହିତ ଅନ୍ୟଟି ଲାଗିଯିବ। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିକି ମାଛଟିକୁ ଭାଜିବେ। ମାଛର ଗୋଟେ ପଟ ସାଇଡ୍ ବନିଗଲାଣି। ଏବେ ଚାଲନ୍ତୁ ଅନ୍ୟ ପଟକୁ ଓଲଟେଇ ନେବା। ଦେଖନ୍ତୁ, କଡ଼େଇଟି ଆମର ଭଲ ଭାବରେ ଗରମ ହେଇଥିଲା ବୋଲି ମାଛଟି ଆମର କେଡ଼େ ସୁନ୍ଦର ଭାବରେ ଉଠି ଯାଉଛି। ଏବେ ଅନ୍ୟ ପଟଟିକୁ ହବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମର ମାଛଟି ବଢ଼ିଆ ଭାବରେ ପୁରା ଫ୍ରାଏ ହେଇଗଲାଣି। ଏଇ ଷ୍ଟେଜରେ ଆମେ ମାଛଟିକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ମାଛକୁ ଏହିପରି ଭାବରେ ଭାଜିକି ବି ଖାଇପାରିବେ। ମୁଁ ଏହିପରି ଭାବରେ ସବୁ ମାଛ ଗୁଡ଼ିକୁ ଫ୍ରାଏ କରିନେଉଛି। ମାଛଟି ଆମର ଫ୍ରାଏ ହେଇସାରିଲାଣି। ଏବେ ସେଇ ସେମ୍ କଡ଼େଇରେ ମୁଁ ଅଳ୍ପ ତେଲ ଦେଇଦେଇଛି। ସେଥିରେ ଗୋଟେ ଗୁଜୁରାତି, 4ରୁ 5ଟି ଗୋଲମରିଚ, 3ଟି ଲବଙ୍ଗ, 2ଟି ଡାଲଚିନି ଏବେ ଦେଇଦେବା। ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ। ମୁଁ ଏଠି 2ଟି ମିଡ଼ିୟମ ସାଇଜର ପିଆଜକୁ ପେଷ୍ଟ କରିଦେଇଥିଲି, ଏବେ ଏହାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ପିଆଜଟିକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ, ଯାହାଫଳରେ ପିଆଜଟି ଶୀଘ୍ର ଭାଜି ହେଇଯିବ। ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେବା। ଅଦା ଆଉ ରସୁଣଟିକୁ ଭଲ ଭାବରେ କଷିବା, ଯେମିତି ଅଦାର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ମସଲାଟିକୁ ନିହାତି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ। ଏବେ ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ଆମେ କିଛି ଗୁଣ୍ଡ ମସଲା ଆଡ୍ କରିବା। ହାଫ୍ ଚାମଚ ଦେବା ହଳଦୀ ପାଉଡର, ହାଫ୍ ଚାମଚ ନର୍ମାଲ ଚିଲି ପାଉଡର, ହାଫ୍ ଚାମଚ ଦେବା କାଶ୍ମୀର ଚିଲି ପାଉଡର, 1 ଚାମଚ ଦେବା ଧନିଆ ପାଉଡର, ହାଫ୍ ଚାମଚ ଦେବା ଜିରା ପାଉଡର। ଏବେ ଏଇ ଗୁଣ୍ଡ ମସଲାଟିକୁ ଭଲ ଭାବରେ କଷି ନେବା। ଆମର ଗୁଣ୍ଡ ମସଲାଟି ନ ପୋଡ଼ିବା ପାଇଁ ଏଇ ଷ୍ଟେଜରେ ଅଳ୍ପ ପାଣି ଆଡ୍ କରିବା। ଏବେ ମସଲାଟିକୁ ଭଲ ଭାବରେ କଷିବା। ମସଲାଟିକୁ କଷିବା ସମୟରେ ଯେତେବେଳେ ଦେଖିବେ ତେଲଟି ସ୍ପ୍ରେଡ୍ ହେଇ ଆସିବ, ସେତେବେଳେ ଜାଣିବେ ମସଲାଟି ଆମର ପରଫେକ୍ଟ କଷି ହୋଇଯାଇଛି। ଗୋଟେ ବଡ଼ ସାଇଜର ଟମାଟରର ପ୍ୟୁରିଟିକୁ ଆଡ୍ କରିବା। ଏବେ ଟମାଟରଟିକୁ ଭଲ ଭାବରେ କଷିବା, ଯେମିତି ଟମାଟରର କଞ୍ଚା ସ୍ମେଲଟି ଚାଲିଯିବ। ଏବେ ଦେଖନ୍ତୁ, ଆମ ମସଲାଟି ଆମର ବଢିଆ ଭାବରେ ଫ୍ରାଏ ହେଇଗଲାଣି ଆଉ ତେଲଟି ଆମର ଚାରିକଡ଼କୁ ସ୍ପ୍ରେଡ୍ ହେଇ ଆସିଲାଣି। ଏହି ଷ୍ଟେଜରେ ଆମେ ପାଣି ଆଡ୍ କରିବା। ଆପଣମାନେ ତରକାରୀରେ ଯେତିକି ଝୋଳ ରଖିବେ, ସେତିକି ପାଣି ଆଡ୍ କରିବେ। ମୁଁ ଏଠି 1.5 କପ୍ ପାଣି ଆଡ୍ କରିଛି, ଆପଣମାନେ ଦେଖିକି ଆଡ୍ କରିବେ। ଏବେ ଏହାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ଝୋଳଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଝୋଳଟି ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ଦେବା 3ଟି କଞ୍ଚା ଲଙ୍କା, ଅଳ୍ପ ଦେବା ଚିନି, ହାଫ୍ ଚାମଚ ଦେବା ଗରମ ମସଲା। ଏବେ ଏହାକୁ ଟିକେ ମିକ୍ସ କରିଦେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଝୋଳଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ଆମେ ମାଛ ଗୁଡ଼ିକୁ ଆଡ୍ କରିବା। ଦେଖନ୍ତୁ, ଏହିପରି ଭାବରେ ଦେଇଦେବା ସବୁ ମାଛ ଗୁଡ଼ିକୁ। ଏବେ ହାଲକା ହାତରେ ଟିକେ ଏଇଭଳି ଭାବରେ ଟିକେ ଗୋଳେଇ ଦେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡିୟମରେ ରଖିବା। 10 ମିନିଟ୍ ପାଇଁ କଭର ଦେଇଦେବା।
ଏବେ 10 ମିନିଟ୍ ହେଇଗଲାଣି, ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ଏହାକୁ 10 ମିନିଟ୍ ପାଇଁ ଷ୍ଟାଣ୍ଡିଂ ଟାଇମରେ ଛାଡ଼ିଦେବା। ଏବେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପାରା ମାଛ ତରକାରୀଟି ବନିଯାଇଛି। କେତେ ବଢିଆ କଲର ବି ଆସିଛି। ଏବେ ଚାଲନ୍ତୁ ଏଇ ପାରା ମାଛ ତରକାରୀଟିକୁ ପ୍ଲେଟିଂ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ପାରା ମାଛ ତରକାରୀ। ଆପଣମାନେ ଥରେ ଯଦି ଏହିପରି ଭାବରେ ମାଛ ତରକାରୀ ବନେଇକି ଖାଇବେ, ଦେଖିବେ ବାର ବାର ଖାଇବାକୁ ମନ କରିବେ, ଏତେ ବଢିଆ ଟେଷ୍ଟ। ଦେଖନ୍ତୁ, ଆମର ତରକାରୀରେ କେତେ ସୁନ୍ଦର କଲର ଆସିଛି ଆଉ କେତେ ବଢିଆ ବନିଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ପାରା ମାଛ ତରକାରୀର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.